ନମସ୍କାର। ଜ୍ଞାନମଞ୍ଜରୀ ଚ୍ୟାନେଲକୁ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁଙ୍କୁ ବନ୍ଦନ, ଅଭିନନ୍ଦନ, ଶୁଭେଚ୍ଛା, ସଦିଚ୍ଛା, ଅଭିବାଦନ ଜଣାଇ ନିପୁଣ ଭାରତ ତଥା ଜାତୀୟ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନର ଏକ ଅବିଚ୍ଛେଦ୍ୟ ଅଙ୍ଗ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବାର ପ୍ରୟାସ କରୁଛି ମୁଁ ଜ୍ଞାନ ଦାସ। ଆମ ରାଜ୍ୟରେ ପିଲାମାନଙ୍କର ପାଠପଢ଼ା ବିଗତ ଦୁଇଟି ଶିକ୍ଷାବର୍ଷ ହେଲା କୋଭିଡ଼ ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛି। ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀକୁ ଆସୁଥିବା ପିଲାମାନଙ୍କୁ ଠିକ୍ ଭାବରେ ବିଦ୍ୟାଳୟ ପାଠ ସହ ଯୋଡ଼ିବା ଓ ସେମାନଙ୍କ ପାଇଁ ଏକ ଆନନ୍ଦମୟ ଶିକ୍ଷଣ ପରିବେଶ ତିଆରି କରିବା ପାଇଁ ଜାତୀୟ ଶିକ୍ଷାନୀତି NEP 2020 ଆଧାରରେ ଆମ ରାଜ୍ୟରେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ କରାଯିବାର ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା, ଯତ୍ନ ଓ ବିକାଶ କଥା କୁହାଯାଇଛି, ଯାହାଦ୍ୱାରା 2030 ମସିହା ସୁଦ୍ଧା ପ୍ରଥମ ଶ୍ରେଣୀକୁ ଆସୁଥିବା ସମସ୍ତ ପିଲାଙ୍କର ବିଦ୍ୟାଳୟ ପ୍ରସ୍ତୁତିକୁ ନିଶ୍ଚିତ କରିହେବ। ତେଣୁ ଏଥିରେ ଖେଳ ଆଧାରିତ ଶିକ୍ଷା ମାଧ୍ୟମରେ ପିଲାଟିର ବୌଦ୍ଧିକ ଓ ଭାଷାଗତ ଦକ୍ଷତା ବଢ଼ାଇବା, ଯାହାକି ପିଲାଟିକୁ ପଢ଼ିବା, ଲେଖିବା ଓ ସଂଖ୍ୟା ସମ୍ବନ୍ଧୀୟ ଶିକ୍ଷଣ ସହ ଯୋଡ଼ିବା ପାଇଁ ସହାୟକ ହେବ। ଦିବ୍ୟାଙ୍ଗ ପିଲାଙ୍କ ଉପରେ ଗୁରୁତ୍ୱ ଦେବା ସହ ଶ୍ରେଣୀରେ ପିଲାଟିର ମାତୃଭାଷା ଓ ସାଙ୍କେତିକ ଭାଷା ବ୍ୟବହାର ଉପରେ ମଧ୍ୟ ଜୋର ଦିଆଯାଇଛି। ଏବେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଜାଣିବା। 3 ମାସିଆ ବା 12 ସପ୍ତାହ ଖେଳ ଆଧାରିତ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଉଛି ବିଦ୍ୟା ପ୍ରବେଶ। ମୌଳିକ ସ୍ତରର 6ରୁ 7 ବର୍ଷ ଅଥବା ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷାବର୍ଷ ଆରମ୍ଭରୁ ଏହା କରାଯିବ। ଏଥିପାଇଁ ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକା ପ୍ରସ୍ତୁତ କରାଯାଇଛି। ପ୍ରତି ସପ୍ତାହରେ 5 ଦିନ ଓ ଦୈନିକ 4 ଘଣ୍ଟା ଏହି କାର୍ଯ୍ୟ କରାଯିବ। ଷଷ୍ଠ ଦିନ ପୂର୍ବରୁ କରାଯାଇଥିବା କାର୍ଯ୍ୟର ପୁନରାଲୋଚନା କରାଯିବ। ବାଲବାଟିକାର 3ଟି ବିକାଶାତ୍ମକ ଲକ୍ଷ୍ୟର ଦକ୍ଷତା ଓ ଶିକ୍ଷଣ ଫଳାଫଳକୁ ହାସଲ କରିବା ପାଇଁ ସୁଯୋଗ ଦେବା ଉଦ୍ଦେଶ୍ୟରେ କାର୍ଯ୍ୟ ଯୋଜନା କରାଯାଇଛି। ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ବିକାଶାତ୍ମକ ଲକ୍ଷ୍ୟଗୁଡ଼ିକ ହେଉଛି ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ, ପିଲାମାନେ ଫଳପ୍ରଦ ଭାବ ବିନିମୟକାରୀ ହେବେ, ପିଲାମାନେ ସମ୍ପୃକ୍ତ ଶିକ୍ଷାର୍ଥୀ ହେବେ ଓ ନିକଟ ପରିବେଶ ସହ ଯୋଡ଼ି ଶିଖିବେ। ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଗୁଡ଼ିକ ଆମେ ଜାଣିବା। ବିଭିନ୍ନ ପୃଷ୍ଠଭୂମିରୁ ପ୍ରଥମ ଶ୍ରେଣୀରେ ପ୍ରବେଶ କରୁଥିବା ସମସ୍ତ ପିଲାଙ୍କ ପାଇଁ ବିଦ୍ୟାଳୟର ପ୍ରସ୍ତୁତିକୁ ପ୍ରୋତ୍ସାହିତ କରିବା। ପ୍ରଥମ ଶ୍ରେଣୀରେ ପିଲାଙ୍କର ସୁଗମ ସ୍ଥାନାନ୍ତରକୁ ନିଶ୍ଚିତ କରିବା। ସାମଗ୍ରିକ ବିକାଶ ପାଇଁ ଏକ ଆନନ୍ଦଦାୟକ ଏବଂ ଉତ୍ସାହଜନକ ପରିବେଶରେ ଖେଳ ଆଧାରିତ ଏବଂ ବୟସ ଓ ବିକାଶ ଉପଯୋଗୀ ଶିକ୍ଷଣ ଅଭିଜ୍ଞତା ପ୍ରଦାନ କରିବା। ଖେଳ ଆଧାରିତ ପଦ୍ଧତି ବ୍ୟବହାର କରି ପିଲାମାନଙ୍କୁ ବୌଦ୍ଧିକ ଏବଂ ଭାଷାଭିତ୍ତିକ ଦକ୍ଷତା ହାସଲ ପାଇଁ ଶିକ୍ଷଣ କାର୍ଯ୍ୟ କରାଯିବ, ଯାହା ସେମାନଙ୍କୁ ପଢ଼ିବା, ଲେଖିବା ଏବଂ ସଂଖ୍ୟାଜ୍ଞାନ ବିକାଶରେ ମଧ୍ୟ ସାହାଯ୍ୟ କରିବ। ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଶିକ୍ଷଣ ପ୍ରକ୍ରିୟାର ଉପାଦାନ ଗୁଡ଼ିକ ବିଷୟରେ ଏବେ ଜାଣିବା। ଶିକ୍ଷଣ ପ୍ରକ୍ରିୟାର ଉପାଦାନ ଗୁଡ଼ିକ ହେଲା ପାରସ୍ପରିକ କ୍ରିୟା, ଖେଳ ଓ ପରିବେଶ। ତଥ୍ୟ ଫର୍ଦ୍ଦଟିରେ ଏହାର ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ମାସିକ, ସାପ୍ତାହିକ ଓ ଦୈନିକ କାର୍ଯ୍ୟ ଯୋଜନା ଶିକ୍ଷକ ସହାୟକ ପୁସ୍ତିକାରେ ଦିଆଯାଇଛି।
ତାର କିଛି ଅଂଶ ଆପଣଙ୍କର ଗୋଚରାର୍ଥେ ଉପସ୍ଥାପନ କରୁଛି। ପିଲାଙ୍କ ଶିକ୍ଷଣରେ ପରିବାର ଓ ଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରିବାର ଓ ଗୋଷ୍ଠୀ ସଦସ୍ୟଙ୍କର ସହ ଦୃଢ଼ ସମ୍ପର୍କ ସ୍ଥାପନ କରିବାର କୌଶଳ ସମ୍ପର୍କରେ ଏହି ତଥ୍ୟ ଫର୍ଦ୍ଦଟିରେ ସୂଚନା ଦିଆଯାଇଛି। ପିଲାଙ୍କର ଶିକ୍ଷଣ ପ୍ରଗତି ଜାଣିବା ପାଇଁ ଉଭୟ ଔପଚାରିକ ଓ ଅନୌପଚାରିକ ଉପାୟରେ କିପରି ମାନ ନିର୍ଦ୍ଧାରଣ କରାଯିବ ଓ କେବେ କରାଯିବ, ସେ ସମ୍ପର୍କରେ କିଛି କୌଶଳ ତଥ୍ୟ ଫର୍ଦ୍ଦରେ ଦିଆଯାଇଛି ଆପଣଙ୍କର ଗୋଚରାର୍ଥେ। ବିଦ୍ୟାଳୟରୁ ପିଲାଟି ବିଦାୟ ନେଲାବେଳେ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ, ତାର ସମ୍ୟକ ସୂଚନା ଦିଆଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ପରିବେଶ ଓ ପରିସ୍ଥିତିକୁ ଲକ୍ଷ୍ୟ କରି ଏଥିରେ ପରିବର୍ତ୍ତନ କରିପାରିବେ। ଦେଶ ଓ ଜାତିର ନିର୍ମାତା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କାର୍ଯ୍ୟରେ ଲାଗିପାରିଲେ ଭିଡ଼ିଓ ତିଆରି କରିବାର ଶ୍ରମ ସାର୍ଥକ ହେଲା ବୋଲି ମୁଁ ମଣିବି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ଭିଡ଼ିଓ ଦେଖିବାର ସୁଯୋଗ ଦେବାକୁ ନିବେଦନ ରହିଲା। ପ୍ରଥମ କରି ଦେଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୟାକରି ସବସ୍କ୍ରାଇବ୍ ବଟନଟିକୁ ସ୍ନେହରେ ଦବାଇ ଦେବାକୁ ଅନୁରୋଧ ରହିଲା। ଧନ୍ୟବାଦ।